ଋଣମୁକ୍ତ ଜୀବନ, ଗୋଟେ ବ୍ୟକ୍ତି ସବୁବେଳେ ଋଣୀ ହୋଇ ରହିବା ବା ଋଣୀ ହେବା କହିଲେ ଆମେ କ'ଣ ବୁଝିବା?
ସାଧାରଣ ଅର୍ଥରେ ଋଣ କହିଲେ ଯେ ମୁଁ କାହା ପାଖରୁ କିଛି ଉଧାର ନେଇଛି, ଧାର ନେଇଛି, ଅର୍ଥ ଆକାରରେ ହେଉ, କୌଣସି ସମ୍ପଦ ଆକାରରେ ହେଉ, କୌଣସି ଦ୍ରବ୍ୟ ଆକାରରେ ହେଉ, ମୁଁ ଏମିତି ନେଇଛି, ସେଇଥିପାଇଁ ଏଇ ଅର୍ଥରେ ତାକୁ ଋଣ ବୋଲି କୁହାଯାଏ।
ଦ୍ରବ୍ୟ ଆକାରରେ ହଉ।
ଆଉ ସେମିତି ଯଦି ବୃହତ ଅର୍ଥରେ ଦେଖାଯାଏ, ଏ ସଂସାରରେ ଆମେ ସମସ୍ତେ ଋଣୀ,
ଆଜ୍ଞା,
ସମସ୍ତେ ତ ଋଣୀ। କିନ୍ତୁ ଋଣଟା ହେଉଛି କ'ଣ ନା ଗୋଟେ ନେଗେଟିଭ ଶବ୍ଦ, ଇଏ ପଜିଟିଭ ଶବ୍ଦ ନୁହଁ। ତେଣୁ ଯଦି ଏ ସଂସାର ଯଦି ମଙ୍ଗଳମୟ, ଯଦି ଏ ସଂସାରଟାର ଯଦି ଉଦ୍ଦେଶ୍ୟ ହେଉଛି କେବଳ ମଙ୍ଗଳ, ତାହେଲେ ସେଠି ଏ କଥାଟାକୁ ବାରମ୍ବାର ଉଚ୍ଚାରଣ କରିବା ବା ବାରମ୍ବାର ଏ କଥାକୁ ଉଚ୍ଚାରଣ କରି କାହାକୁ ଚେତେଇ ଦେବା ଯେ ତୁ ମୋ ପାଖରେ ଋଣୀ ବା ଏ କଥା, ଇଏ ମଣିଷ ଜାତି ପାଇଁ ଶୋଭା ପାଏ ନାହିଁ। ଇଏ ଶବ୍ଦଟାକୁ କାହିଁକି କରାଯାଇଥିଲା ଯେ ଋଣ ହେଉଛି ଗୋଟେ ଏମିତି ଜିନିଷ ଯାହା ମଣିଷକୁ ବୃଦ୍ଧି କରିବାରେ ବା ମଣିଷର ଦକ୍ଷତା ବୃଦ୍ଧି ହେଉ, ମଣିଷର ପ୍ରତିଷ୍ଠାରେ ବୃଦ୍ଧି ହେଉ, ମଣିଷର ଜ୍ଞାନ ବୃଦ୍ଧି ହେଉ, ବା ଏସବୁ କଥାରେ ଇଏ କ'ଣ ହେବ ନା ଋଣଟା ତା ଭିତ ଉପରେ ଚାପ, ହଁ, ସେଇଥିପାଇଁ ଏ କଥା କରାହେଇଥିଲା।
ସହାୟକ ହେବ,
କିନ୍ତୁ ୟାର ପରିସ୍ଥିତିର ଏଇ ଋଣ ଶବ୍ଦର ଫାଇଦା ଉଠେଇ ମଧ୍ୟ ଅନେକ ଲୋକ ବିଭିନ୍ନ ସମୟରେ ବିଭିନ୍ନ ଅଶୋଭନୀୟ ପରିସ୍ଥିତି ମଧ୍ୟ ସୃଷ୍ଟି କରିସାରିଛନ୍ତି।
ସୃଷ୍ଟି କରିଥାନ୍ତି। ଆଜ୍ଞା
ହେଲା, ଋଣ ଯଦି ବୃହତ ଅର୍ଥରେ କୁହାଯାଏ, ଋଣ ରହିଥିଲା, ଆରମ୍ଭ କାଳରୁ ରହିଥିଲା, ଆଜି ମଧ୍ୟ ରହିଛି। ଋଣ ଶବ୍ଦର ପ୍ରୟୋଗ ଶାସ୍ତ୍ରମାନଙ୍କରେ ଏମିତି ନାହିଁ। ଆମେ ଗୋଟେ କହିବାରେ ଭୁଲ କରିଛେ ବୋଲି କାନକୁ ଟିକେ ଖରାପ ଲାଗୁଛି।
ଆଜ୍ଞା, କହିବାରେ
କ'ଣ ହୁଏ, ମୁଁ ଯଦି କୌଣସି ଜିନିଷ କାହା ପାଖରୁ ଉଦ୍ଧାର ନେଲି, ସିଏ ହେଲା ଋଣ। ବ୍ୟାଙ୍କରୁ ମୁଁ ଉଦ୍ଧାର ନେଉଛି,
ଆଜ୍ଞା
ଇଏ ହେଉଛି ଋଣ। କାହିଁକି ନା ଯେଉଁଠି ଋଣ ରହିଲା ସେଠି ପରିଶୋଧ କରିବାର କଥା ରହିଲା।
ଆଜ୍ଞା,
ଋଣ ଯେଉଁଠି ସେଠି ପରିଶୋଧ କରିବାର କଥା ଅଛି।
ପରିଶୋଧ କରିବାର।
କିନ୍ତୁ ସ୍ନେହ, ଦୟା, ମମତାକୁ ତ ଉଦ୍ଧାର ନେଇ ହୁଏନି।
ଆଜ୍ଞା,
ଯଦି ଉଦ୍ଧାର ନେଇପାରିବିନି, ଏଟାକୁ ଏ ଶବ୍ଦ ପାଖରେ ମୁଁ ଋଣ ବୋଲି କାହିଁକି ଯୋଡ଼ିବି?
କିନ୍ତୁ ବର୍ତ୍ତମାନ ଲୋକମାନେ ଯୋଡ଼ି ଦେଉଛନ୍ତି। କେହି କାହାକୁ ସହଯୋଗର ହାତ ବଢ଼େଇଲେ, କେହି କାହାକୁ ଟିକେ ଶ୍ରଦ୍ଧା କଲେ, ଆଶା ରଖୁଛନ୍ତି ସିଏ ମୋ ପାଖେ ଋଣୀ ରହୁ, ସିଏ ମୋ ପାଖେ ନତମସ୍ତକ ରହୁ, ସେଇ ଜିନିଷଟା ରହୁଛି। ଯଦି ସେମିତି କଥା ଦେଖିବା, ବାପା ମା ମାନେ ଜୀବନ ଯାକ ପିଲାମାନଙ୍କୁ, ସନ୍ତାନ ସନ୍ତତିମାନଙ୍କୁ ବଢ଼େଇବାରେ, ତାଙ୍କର ଭବିଷ୍ୟତ ଗଢ଼ିବାରେ ସବୁ ପ୍ରକାର ଅର୍ଥ ବ୍ୟୟ କରନ୍ତି, ସମୟ ବ୍ୟୟ କରନ୍ତି, ନିଜର ସାମର୍ଥ୍ୟ ବ୍ୟୟ କରନ୍ତି, ସବୁ କିଛି ବ୍ୟୟ କରନ୍ତି ସେମାନେ। ତ ତାମାନେ କ'ଣ ଆମେ କହିପାରିବା କି ପିତାମାତାଙ୍କ ପାଖରେ ପିଲାମାନେ ଚିର ଋଣୀ ହୋଇ ରହିବା ଆବଶ୍ୟକ?
ମୁଁ ଏ କଥା ସହିତ ମୋଟେ ଏକମତ ନୁହଁ।
କିନ୍ତୁ ଅନେକ କ୍ଷେତ୍ରରେ ଆମେ ଶୁଣିଛୁ ଯେ ବାପା ମା ମାନେ ଏତେ କଲେ, ଟିକେ ବି ଋଣୀ ନାହିଁ, ଟିକେ ବି ତାର ସହଯୋଗ ନାହିଁ, ଏମିତି ଯେଉଁ କୁହାଯାଏ।
ନାଇଁ, କୁହାଯାଏ କି ହଁ, ନାଇଁ, ବାପା ମା ମାନେ ଯାହା କରିଛନ୍ତି ଇଏ ହେଉଛି କୌଣସି ପରିସ୍ଥିତିରେ ତାଙ୍କର କାର୍ଯ୍ୟ କରିଥିବା କାର୍ଯ୍ୟକୁ ଆମେମାନେ ଅନସ୍ୱୀକାର କରିପାରିବା ନାହିଁ। ଆମେମାନେ ସବୁବେଳେ ସ୍ୱୀକାର କରିବାକୁ ବାଧ୍ୟ।
ଆଜ୍ଞା
କିନ୍ତୁ ତାକୁ ଯଦି ଆମର କଥିତ ଭାଷାରେ ତାକୁ ଯଦି ଋଣ ବୋଲି କୁହାଯିବ, ଏ ଋଣ ପରିଶୋଧ କରାଯାଏନି, ଇଏ ଉଦ୍ଧାର ନେଇଥିବା ଜିନିଷ ନୁହଁ।
ଆଜ୍ଞା,
ମୁଁ ସମୟ ଚକ୍ରରେ ପଡ଼ି, ଅସମୟରେ ପଡ଼ି, ଅସହାୟରେ ପଡ଼ି ମୁଁ ତାଙ୍କ ପାଖରୁ ଉଦ୍ଧାର ନେଇନି। ଆଉ ସିଏ ଏକଥା କରିଥିଲା ବେଳେ ଯେତେବେଳେ ମୁଁ ବ୍ୟାଙ୍କରୁ ଲୋନ୍ ଆଣୁଛି, ଋଣ ଆଣୁଛି, ସେତେବେଳେ ମୁଁ ନିଜ ହାତ କାଟିକି ଲେଖି ଦେଇ ଆସିଛି, ମୁଁ ଏତିକି ପ୍ରତିଶତ ସୁଧରେ, ଏତିକିଟା କିସ୍ତିରେ, ଏତିକି ସମୟ, ନିର୍ଦ୍ଦିଷ୍ଟ ସମୟ ଭିତରେ ସୁଝିବି, ନହେଲେ ମଧ୍ୟ ମୁଁ ଏତିକି ଆହୁରି ତଣ୍ଡ ଗଣିବି।
ସୁଝିବି।
କିନ୍ତୁ ମୋର ବାପା ମାଆଙ୍କ ସହିତ ଯେଉଁ ସମ୍ପର୍କ ସୃଷ୍ଟି ହେଇଛି, ଯେଉଁ କାମ ଆରମ୍ଭ ହେଲା ବା ଯେଉଁ ଭାବଗତ ଇଏ ବଢ଼ିଲା, ସେମାନେ ଯେଉଁ କର୍ତ୍ତବ୍ୟ କଲେ, ସେଠି କ'ଣ ଲିଖିତ ଏଗ୍ରିମେଣ୍ଟ ଥିଲା?
ଆଜ୍ଞା,
କିଛି ନଥିଲା। ଇଏ ଋଣ ନୁହଁ। ସେମାନେ ତାଙ୍କ ମାନେ ଆମ ଭାଷାରେ ସେମାନେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ପିଲାଟିଏ ସଂସାରକୁ ଆସିଛି, ତା ପାଇଁ ଯଥାଯଥ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ସେ କର୍ତ୍ତବ୍ୟକୁ ଆମ୍ଭେମାନେ, ଆମ୍ଭମାନଙ୍କର ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଆମେ ତାକୁ ସ୍ୱୀକାର କରିବାକୁ ବାଧ୍ୟ।
ତାଙ୍କ କର୍ତ୍ତବ୍ୟ ଯାହା ସେମାନେ କରିଛନ୍ତି।
କିନ୍ତୁ କଥା କଥାକେ ଯେଉଁମାନେ କହନ୍ତି ଯେ ଏ ଜନ୍ମରେ, ହଁ, ଏ ଜନ୍ମରେ ତମେ ବାପା ମାଆଙ୍କ ଋଣ ଶୁଝି ପାରିବନି, ତୋ ବାପା ମା ଏତେ କଥା କରିଛନ୍ତି, ତମେ ତମ ବାପା ମାଆଙ୍କ ପାଖରେ ଚିର ଋଣୀ।
ମୁଁ ତୋ ପାଇଁ ଏତେ କଲି, ହେଲେ ତୁ ମୋ ଋଣ ସୁଝି ପାରିବନି।
ନାଇଁ, ସେ ଚିର ଋଣୀ ଶବ୍ଦଟା ଭୁଲ। ବାପା ମାଆଙ୍କର ଏ କର୍ତ୍ତବ୍ୟ ଏ ପରିଶ୍ରମ, ଏ ଚେଷ୍ଟା, ଏ ଯେଉଁ ତାଙ୍କର ଯେ ଅନ୍ତରର ଯେଉଁ ପ୍ରକାର ପ୍ରଚେଷ୍ଟା କରିଥିଲେ, ଏକୁ କ'ଣ ହେବ, ଏକୁ ପରିଶୋଧ କରିବା କଥା ନ କହି ଏମିତି ଗୋଟେ କଥା ଅଛି ଯେଉଁ କଥାଟାକୁ କଲେ ପୁରା ସମଗ୍ର ଏ ବାପ ମା କୂଳ ହେଲା, ଏଇ ଯେଉଁ ବାପା ମାଆର ଏଇ ଯେଉଁ ସମାଜଟା ବା ଏଇ ଯେଉଁ ଇଏଟା, ଏମାନେ ଯୁଗ ଯୁଗ ପର୍ଯ୍ୟନ୍ତ କ'ଣ ହେବେ, ଖୁସି ଆନନ୍ଦରେ ଗଦଗଦ ହେଇ ରହିବେ। ଋଣ ପରିଶୋଧ କଥାଟା କହିଦେଲେ କ'ଣ ହେବ ନା ସେମାନେ ଛୋଟ ହେଇଯାଉଛନ୍ତି।
ଆଜ୍ଞା।
କାହିଁକି? ସେ ବ୍ୟାଙ୍କ ନୁହଁ। ବୁଝିହେଲା ଆମ କଥାଟା? ମୁଁ ଏଇଠି ଏ ସମାଧାନକୁ ଯିବା ପୂର୍ବରୁ ତାଙ୍କମାନଙ୍କ ପ୍ରତି କ'ଣ କରିବା, କେଉଁ ଶବ୍ଦଟା ଲାଗିବା ଉଚିତ ଯେଉଁଟାକି ଇଏ ବାପା ମା କୂଳଙ୍କ ଭିତରେ ଗୋଟେ ଆନନ୍ଦ ଭରିଯିବ, ଏ କଥାଟାକୁ ମୁଁ କହିବାକୁ ଯିବା ପୂର୍ବରୁ ଆଉ ଗୋଟିଏ କଥା ଆରମ୍ଭ କରିକି କହିବି। ସେ କଥାଟା ହେଉଛି ଯେ ପ୍ରକୃତରେ ଆମକୁ ମାନେ ଋଣଗ୍ରସ୍ତ ଜୀବନ ଦରକାର ନା ଋଣମୁକ୍ତ ଜୀବନ ଦରକାର?
ଆଜ୍ଞା।